ଇହାଦେ ଅପରାଧୀଙ୍କର ଆଡ୍ଡା ପାଲଟିଛେ ବଲାଙ୍ଗୀର ଜିଲ୍ଲାର ପାଟଣାଗଡ ସହର। ଡକାୟତି, ରାହାଜାନି ଆର ଲୁଟ ଯେନ୍ତା କ୍ରାଇମ ସଂଖ୍ୟା ଦିନକେ ଦିନ ବଢ଼ି ଚାଲିଛେ। ସହରର ଭିନ୍ନ ଭିନ୍ନ ଦୋକାନେ ଲାଗିଥିବାର ସିସିଟିଭି ଆଧାରନେ ପୁଲିସ ତଦନ୍ତ ମୂଲ କରୁଥିଲେ ଭିଲ୍ ସବୁ କ୍ରାଇମନେ ପୁଲିସକେ ସଫଳତା ନାଇଁ ମିଲି ପାରବାରକେ। ଗଲା 6 ମାସ ଭିତରେ ପାଟଣାଗଡ଼ ଅଞ୍ଚଳରେ 500 ନୁ ଜହ କ୍ରାଇମ ହେଇଥିବାର ବେଲକେ କିଛି ମାତ୍ରାନେ ପୁଲିସ ଅପରାଧୀ ଧରବାରନେ ସଫଳ ହେଇଛେ। ତେବେ ଜହ ଅପରାଧ ଧରବାର ଲାଗି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ନିର୍ଦ୍ଦେଶନେ ସହରର 21ଟା ଠାନେ 80ଟା ଅତ୍ୟାଧୁନିକ ସିସିଟିଭି କ୍ୟାମେରା ଲଗା ହେଇଛେ, ଯେନ୍ କ୍ୟାମେରା ଇହାଦେ ପାଟଣାଗଡ଼ ସହରକେ ଜୁଗବା।
ଇତାର ଆଗରୁ ବି କିଛି ସିସିଟିଭି ଲାଗିଥିଲା, ଯେନ୍ଟାକି ପ୍ରପର ଇନଷ୍ଟଲେସନ ନି ହେଇଥାଇ, ତାପରେ କିଛି ଅଚଳ ଅବସ୍ଥାରେ ବି ଥିଲା, ଯେନ୍ଟାକି କିଛି କାମ ନେଇ ଦଉଥାଇ ଆଇନ ଶୃଙ୍ଖଳା ପରିପ୍ରେକ୍ଷୀରେ। କିଛି କ୍ରାଇମ ଯଦି ହେଇଗଲା ବୋଲେ ପୋଲିସକେ ପ୍ରାଇଭେଟ ସିସିଟିଭି ଯାଇକିରି ଚେକ୍ କରବାର ଲାଗି ପଡୁଥିଲା, ଯେନ୍ଟାକି ସେ ପ୍ରପର ତାର ଏଭିଡେନ୍ସ ବି ପାଇ ନି ପାରୁଥିଲେ।
ଦେଖୁନ୍, ଆଗରୁ ଯେତେବେଳେ ସିସିଟିଭି ଲାଗିଥିଲା, ଆମେ ତାର ଉପରେ ପ୍ରଶ୍ନବାଚୀ ଉଠେଇଥିଲୁ ସରକାର ପାଖରେ, ପ୍ରଶାସନ ପାଖରେ ବି। ଆଜି ଯେନ୍ ସିସିଟିଭି ଲାଗିଲା, ସରକାରୀ ସ୍ତରରେ ଲାଗିଲା, ସେଥିଲାଗି ଉପମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଏଥିଦ୍ୱାରା କାଣା ହେବା, ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କୁ, ଜନସାଧାରଣଙ୍କୁ ବହୁତ ସୁବିଧା ହେବା ଯେ ଯେନ୍ କ୍ରାଇମ୍ ହେଉଛି, କ୍ରାଇମ୍କେ କଣ୍ଟ୍ରୋଲ କରବାର୍ ଲାଗି ପୋଲିସ ପ୍ରଶାସନକେ ବହୁତ ସୁବିଧା ହେବା।
ୟାର ଦ୍ୱାରା, ଏଇଟା ଲାଗିବା ଦ୍ୱାରା କ୍ରାଇମ୍ କଣ୍ଟ୍ରୋଲ ହେବ, କ୍ରାଇମ୍ ଡିଟେକ୍ଟ କରିବା ପାଇଁ ଏଇଟା ସହାୟକ ହେବ ବୋଲିକରି ଆମର ବିଶ୍ୱାସ ଅଛି। ଆପଣମାନଙ୍କୁ ବି ମୋର ଅନୁରୋଧ ଅଛି, ଆପଣମାନେ ବି ଏଇଟାକୁ ନେଇକରି ପ୍ରସାର କରିଲେ, ୟାର ପ୍ରଚାର କରିଲେ ଲୋକ, it will act as a deterrent। ଲୋକ ଯଦି ଜାଣିବେ କି ଏ ପ୍ରକାର ବ୍ୟବସ୍ଥା ଏବେ ପାଟଣାଗଡ଼ ସହରରେ ହେଇଯାଇଛି, ଲୋକ ବି କ୍ରାଇମ୍ କରିବାରୁ ଟିକେ।
ସେ ସିସିଟିଭି ନେଟୱାର୍କରେ 81 କ୍ୟାମେରାସ୍ ଲଗାଇଛି 27 ବିଭିନ୍ନ ଲୋକେସନ୍ସରେ। ପାଟଣାଗଡ଼କୁ ସବୁ ଏଣ୍ଟ୍ରି ଏକ୍ଜିଟ୍ ରାସ୍ତା ଉପରେ, ହାଇୱେ ଉପରେ, ବିଭିନ୍ନ ଛକ ଉପରେ ଲଗାଇଛି। ସେ ମାଧ୍ୟମରେ ଆମେ 24/7 ଏରିଆକୁ ମନିଟରିଂ କରିପାରିବା। ଏ କଣ୍ଟ୍ରୋଲ ରୁମ୍ ଆମର ପାଟଣାଗଡ଼ ଥାନାରେ ଅଛି। 24 hour 24/7 ସର୍ଭେଲେନ୍ସରେ ଅଛି NAC area.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।